Hello students, welcome you all to my YouTube channel. ମୁଁ ତୁଷାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବ୍ୟାଙ୍କରେ ଚେକବୁକ୍ ଇସ୍ୟୁ ପାଇଁ ବିଏମ୍ ବା ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ କିପରି ଦରଖାସ୍ତ ଲେଖାଯାଏ, ତାହା ଇଂରାଜୀରେ ଅତି ସହଜରେ ଶିଖେଇବି। ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଟୁ the bank manager, ତାପରେ ବ୍ୟାଙ୍କର ନାମ ଦେଇଦେବେ। ମୁଁ ଯେମିତି ଲେଖିଛି SBI, State Bank of India. ଆପଣଙ୍କର ଯଦି କୌଣସି ଅନ୍ୟ ବ୍ୟାଙ୍କ ହେଉଛି, କୋଅପରେଟିଭ୍ କିମ୍ବା ଆଉ କାନାରା ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଅଛି, ଆପଣଙ୍କ ଯଦି ସେ ଆକାଉଣ୍ଟ ହୋଲ୍ଡର ଅଟନ୍ତି, ତାହେଲେ ସେ ବ୍ୟାଙ୍କର ନାମ ଦେଇଦେବେ। ମୁଁ ଏଠି SBI, ମୋର SBI account, ତେଣୁ ମୁଁ SBI ବୋଲି ୟୁଜ୍ କରିଛି। ବ୍ୟାଙ୍କର ନାଁ ଲେଖି ସାରିଲା ପରେ ବ୍ରାଞ୍ଚର ନାମ ଲେଖିଦେବେ। ମୁଁ ଏମରାମପୁର ଲେଖିଛି, ଆପଣମାନେ ନିଜ ବ୍ରାଞ୍ଚର ନାମ ଲେଖିଦେବେ। ବ୍ରାଞ୍ଚ ତଳେ ବ୍ୟାଙ୍କର ଆଡ୍ରେସଟା ଦେଇଦେବେ। ଯେମିତି ଏଠି ଲେଖା ହେଇଛି ଏମରାମପୁର, କଳାହାଣ୍ଡି, ଆପଣମାନେ ନିଜ ବ୍ୟାଙ୍କର ଆଡ୍ରେସ୍ ଦେଇଦେବେ। ସବଜେକ୍ଟ ବା ରିଗାର୍ଡ଼ିଂ ଇସ୍ୟୁ ଅଫ୍ ଚେକବୁକ୍ ଏବଂ ତଳେ reference, my SBI account number is, ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ତାହା ଲେଖିଦେବେ। ମୁଁ ଏଠି ଉଦାହରଣ ସ୍ୱରୂପରେ କିଛି ସଂଖ୍ୟା ବସାଇ ଦେଇଛି। ରେସ୍ପେକ୍ଟେଡ଼ ସାର୍ ବା madam, in inviting a reference to the subject, I have the sense of honor to draw your attention fact that I am Tushar Ranjan Sahu, a saving account holder in your bank with an account number, ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିଦେବେ ଏବଂ ନିଜ ନାଁ ଲେଖିଦେବେ। ମୁଁ ଏଠି ତୁଷାର ରଞ୍ଜନ ସାହୁ ମୋ ନିଜ ନାଁ ୟୁଜ୍ କରିଛି। ଆପଣମାନେ ନିଜ ନାଁ ଏବଂ ନିଜର ଆକାଉଣ୍ଟ ନମ୍ବର ଏଇଠି ଦେଇପାରିବେ। I request you to kindly issue me a cheque book containing 50 or 100 pages respectively. ମୁଁ ଏଇଠି ଦୁଇଟା ଅପସନ୍ ଦେଇଦେଇଛି, 50 ପେଜ୍ ଏବଂ 100 ପେଜ୍। ଆପଣଙ୍କୁ ଯେତେ ପେଜ୍ର ଚେକବୁକ୍ ଦରକାର, ଆପଣ ଲେଖିପାରିବେ। So that I am able to make my transaction with the same. Next ପାରାଗ୍ରାଫରେ ଆରମ୍ଭ କରିବା। My account details and permanent address for your assistance are given below. ତଲେ ଗୋଟିଏ ସ୍କେଲରେ ଲେଖିଦେବେ ସାଇଜରେ sequentially account holder name, account number, branch name ବା ବ୍ୟାଙ୍କ ବ୍ରାଞ୍ଚ ଏଠି ଲେଖା ହେଇଛି, permanent address. Account holder name Tushar Ranjan Sahu, account number ସଂଖ୍ୟା ଯେତେ ବି ଅଛି, ବ୍ୟାଙ୍କ ବ୍ରାଞ୍ଚ ଏମରାମପୁର SBI, ଆପଣ ନିଜର ୟୁଜ୍ କରିପାରିବେ। ଆପଣମାନେ ଏଠାରେ ଆକାଉଣ୍ଟ ହୋଲ୍ଡର ଜାଗାରେ ନିଜର ନାମ ଏବଂ ଆକାଉଣ୍ଟ ନମ୍ବରରେ ନିଜର ପାସବୁକ୍ର ଆକାଉଣ୍ଟ ନମ୍ବର ଦେଇକି ବ୍ରାଞ୍ଚର ନାମ ଲେଖିବେ ଏବଂ ଆଡ୍ରେସଟା ମୁଁ ମୋର ଦେଇଛି, ଆପଣ ନିଜର ପରମାନେଣ୍ଟ ରେସିଡେଣ୍ଟ ବା ନିଜର ପରମାନେଣ୍ଟ ଆଡ୍ରେସଟା ଦେଇଦେବେ। ସବା ଶେଷରେ ଥ୍ୟାଙ୍କିଂ you ବୋଲି ଲେଖିଦେବେ ଏକ୍ସକ୍ଲାମେଟୋରୀ ମାର୍କ ଦେଇକି ଏବଂ ଆପ୍ଲିକେସନ୍ ରାଇଟ୍ ସାଇଡ଼୍ରେ ଲେଖିଦେବେ your sincerely Tushar Ranjan Sahu. ଏଠାରେ ଆପଣ ନିଜର ନାମ ଲେଖିଦେବେ ଏବଂ ଲେଫ୍ଟ ସାଇଡ଼୍ରେ ସେ ପ୍ଲେସ୍ର ନାମ ଦେଇକି ଡେଟ୍ ଦେଇଦେବେ। ମୁଁ ଯେମିତି ଦେଇଛି ଏମରାମପୁର ଏବଂ ଡେଟ୍ଟା ଦେଇଦେଇଛି। ଏଠାରେ ଆପଣ ନିଜର ପ୍ଲେସ୍ର ନାମ ଦେଇକି ଡେଟ୍ ମଧ୍ୟ ଦେଇପାରିବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଏବଂ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thanks to all.